ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ପ୍ରିପାରେସନ୍ ସିରିୟସଲି କରିବାକୁ ଚାହୁଁଛନ୍ତି, ଯଦି ଆଗାମୀ ଦିନ ଗୋଟେ ଟିଚର୍ ଜବ୍ ପାଇଁ ଆଶା ରଖିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ହେଉଛି ଲିଙ୍କ୍, ଯେଉଁଟା ହେଉଛି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛି। ହେଲା, ଓକେ। ମୁଁ ଏ ଭିଡ଼ିଓଟା ବନାଉଛି ଇଣ୍ଟରନେଟ୍ କନେକ୍ସନ୍ କାଟିକି, ନହେଲେ ବହୁତ ସାରା କଲ୍ ଆସିବ, ତ ସେଥିପାଇଁ। ଓକେ, ତାପରେ ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, OTET result ଆସିଯାଇଛି। ଏଥିରେ ରୋଲ୍ ନମ୍ବର ଏଣ୍ଟର କରିବେ। ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ତୁମମାନେ ଦେଖିପାରିବେ। ଆମ ଟ୍ୟୁସନ୍ ବ୍ୟାଚ୍ ପିଲା ଅଲରେଡ଼ି ଦେଖି ସାରିଲେଣି ସବୁ। ଠିକ୍ ଅଛି, ଓକେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି ଯେ ଏବେ ଯେଉଁମାନେ OTET result ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଯେ OTET result ଆସିଯାଇଛି। ତୁମେମାନେ ଏବେ ଜେଟି ବାହାରିବାକୁ ଯାଉଛି। ଜେଟିର 20,000 ଭେକେନ୍ସି ଯେଉଁ ବାହାରିବ, ତ ତା ପୂର୍ବରୁ ତୁମେମାନେ କ'ଣ କରିପାରିବ ନା ତୁମେମାନେ ପ୍ରିପାରେସନ୍ କରିପାରିବ ଏବେ ସିରିୟସଲି। ତୁମେ ଜାଣିଦେଲ ଯେ ହଁ, OTET pass, ଠିକ୍ ଅଛି, ଏବେ ଆଖି ମୁଜିକି ଆମେ ଜେଟିରେ ଲାଗିବାର ଅଛି। ତ ଆସ, ଆଉ ଗୋଟେ ନ୍ୟୁଜ୍ ତୁମମାନଙ୍କ ସହିତ ସେୟାର କରୁଛି। ଆଉ ନ୍ୟୁଜ୍ଟା ହେଉଛି ଖତରନାକ। 35,000 ଶିକ୍ଷକ ନିଯୁକ୍ତି ହେବେ ବର୍ଷ ଶେଷ ସୁଦ୍ଧା, ମାନେ ଏଇ 2023ରେ। ତ ତୁମେମାନେ ୱେଟ୍ କରୁଛ କ'ଣ ପାଇଁ? ହେଲା, ଓକେ। ତ ତୁମେମାନେ ଭାବିଦିଅ ଯେ ଗୋଟେ ଟିଚର୍ ଜବ୍ ମୋର ଏଇଥର ପକ୍କା। କାହିଁକି ଜାଣିଛ? ଫାଷ୍ଟ ଦେଖ, ଏବେ ଯେଉଁ ଆସିବା ପାଇଁ ଯାଉଛି, ଅକ୍ଟୋବରରେ ସରିବ 7540 ଶିକ୍ଷକ ନିଯୁକ୍ତି। ଇଏ ହେଲା ହାଇସ୍କୁଲ ଟିଚର୍। ତାପରେ ଏବେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପୂରଣ ହେବ 2064 ପଦ। ତାପରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ପୁଣି ଦେଖ, 6025 LTR ଶିକ୍ଷକ। ଯେଉଁମାନେ BEd ପିଲା ମନ ଦୁଃଖ କରୁଥିଲେ, ଆମେ ପେପର୍ ୱାନ୍ ଆପ୍ଲାଏ କରିପାରିବୁନି, ପ୍ରାଇମେରୀ ଅପର ପ୍ରାଇମେରୀରେ ଖାଲି କରିବୁ, ପ୍ରାଇମେରୀ କରିପାରିବୁନି, ସେମାନଙ୍କ ପାଇଁ LTR ପାଇଁ ଲାଗ ହେଲା, ଓକେ। ତ ସେଥିପାଇଁ ଆମେ କ'ଣ ପ୍ରିପାରେସନ୍ କରୁଛୁ ନା ମୁଁ ପ୍ରିପାରେସନ୍ ଅଲରେଡ଼ି ଏବେ ଚାଲିଛି ହାଇସ୍କୁଲ ଟିଚର୍ ପାଇଁ, ଜେଟି ପାଇଁ। ତୁମେମାନେ ପିଲାଙ୍କୁ ପଚାର, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ କେମିତି ପ୍ରିପାରେସନ୍ ହେଉଛନ୍ତି। ସେମାନଙ୍କୁ ଆମେ କେବଳ ସିଲାବସ୍ କମ୍ପ୍ଲିଟ୍ କରେଇ ଦେଉନୁ, ଫର୍ମାଲିଟିଜ୍ କରେଇ ଦେଉନୁ, ସିଲାବସ୍ କମ୍ପ୍ଲିଟ୍ ହେଇଗଲା ରେ, ଚାଲ ଚାଲ, ସେଭଳିଆ ନୁହଁ। ମୁଁ ସେମାନଙ୍କୁ ଗଢ଼ୁଛି କେଉଁ ଭଳିଆ ନା ଆଜ୍ ଏ ଟିଚର୍ ଫ୍ୟୁଚର୍ରେ ହେବେ। ଆମେ ତାଙ୍କୁ ସିଲାବସ୍ କମ୍ପ୍ଲିଟ୍ ସହିତ ତା ସହିତ କେମିତି କୋଶ୍ଚିନ୍ ଆଟେଣ୍ଡ କରିବେ, ଫଣ୍ଡା କ୍ଲିଅର୍ କେମିତି ହେବେ, ମାନେ ଲାଇଭ୍ କ୍ଲାସ୍ ସବୁ ଗୁଡ଼ାରେ କରାଉଛୁ। କ'ଣ ପାଇଁ? କ'ଣ ପାଇଁ ନା ସେମାନେ ଆଗାମୀ ଦିନର ଯେକୌଣସି ଏଟା ନହେଲେ ସେଟା ବାଜିବ, ସେଟା ନହେଲେ ଏଟା ବାଜିବ। ତୁମେମାନେ କ'ଣ କରୁଛ? ଖାଲି ଯାଇ ଏଠି ଜଏନ୍ କର, ସେଠି ଜଏନ୍। ତେଣୁ ସିରିୟସଲି ପ୍ରିପାରେସନ୍ କର। ଗୋଟେ ଛୋଟିଆ ଜିନିଷ ତୁମମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଯାଇ ତୁମେ ଆଖି ନ ଖୋଲିବ ଯେ ପ୍ରିପାରେସନ୍ କେଉଁଠି ହେବ, ତୁମେ ଚାକିରି କେମିତି ହେବ କହିଲ? ହେଲା, ତୁମେ ତ ଜାଣିପାରୁନ କେଉଁଟା ଠିକ୍, କେଉଁଟା ଭୁଲ, ଏଯାଏ ଡିସାଇଡ଼୍ ନେଇପାରୁନ। ପ୍ରିପାରେସନ୍ କରିବା ଜାଗାରେ ଭୁଲ ଜାଗାରେ ତୁମେ ପ୍ରିପାରେସନ୍ କରୁଛ। ତୁମେମାନେ ଖାଲି କ'ଣ ପଢ଼ୁଛ ନା ଯାହା ଲେଖା ହେଇଛି, ଏଇ ଧାଡ଼ିଟା ଲେଖା ହେଲା, ସେଇ ଧାଡ଼ିଟା ପଢ଼ିଦେଲ। ସେମିତି ପଢ଼ିଲେ ଚାକିରି କରିପାରିବ? ଆଜି ମୁଁ ପଢ଼ୁଥିଲି ନିଡ଼୍ସ, ଚାଇଲ୍ଡ ଡେଭଲପମେଣ୍ଟରେ ମୁଁ ପଢ଼ୁଥିଲି ନିଡ଼୍ସ। ହେଲା, ଯେଉଁଠି ଟ୍ୟୁସନ୍ ବ୍ୟାଚ୍ରେ, ଯେଉଁଠି ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇଛ, ତାଙ୍କୁ ପଚାରିବ ନିଡ଼୍ସ ଅଫ୍ ଡେଭଲପମେଣ୍ଟ, ଯେଉଁ ଆମେ ଛୁଆଙ୍କର ଯେଉଁ ନିଡ଼୍ସ ହେଲା, ଓକେ, ଚିଲଡ୍ରେନ୍ ମାନଙ୍କର ନିଡ଼୍ସ କ'ଣ ଅଛି, କେତେ ପଢ଼େଇଥିବେ। ମୁଁ ଆଜି ପଢ଼େଇଛି, ପିଲାଙ୍କୁ ପଚାର। ମାନେ ସବୁଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ପଢ଼ିବ, ସେତେବେଳେ ଚାକିରି ହେବ। ଏଇଟା ମନେ ରଖିଥ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସମସ୍ତଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି ଯେ ତୁମେମାନେ ଥରେ ଜଏନ୍ କରି ଦେଖ, ତାପରେ ଫିଲ୍ କରିବ ଯେ ହଁ, ସାର୍ ଯେଉଁ କଥା ଗୁଡ଼ା କହୁଥିଲେ ସେଇଟା ଠିକ୍ କଥା। ଆଉ ଆମେ ଜଏନ୍ କରିକି ଆମେ ମାନେ ଫାଇଦା ହେଲା ଆମର। ହେଲା, ଓକେ। ଜଏନ୍ କରିକି ଆମେ ଛିନଛତ୍ର କରୁଛୁ କି ଆମେ ହଁ ପାଠଟାକୁ ରିଏଲିଷ୍ଟିକ୍ ପାଠଟାକୁ ଆମେ ପଢ଼ୁଛୁ। ସେଥିପାଇଁ ଜଏନ୍ କର। ଏଇ ଯେଉଁ 35,000 ଶିକ୍ଷକ ଖାଲି ଭ୍ୟାକେନ୍ସି ଦେଖିଦେଇକି ମନ ଖୁସି କରିଦେଲେ, ସେମିତି ଯିଏ ପିଲା ପାଇବା କଥା ପାଇଯିବେ, ସେ ସେଇକି ନେଇକି ପଳେଇବେ। ପିଲାଙ୍କୁ ମୁଁ ଡେଲି ବୁଝାଉଛି, ପିଲାଙ୍କୁ ମୁଁ ଡେଲି କହୁଛି ଯେ ତୁମେମାନେ କେବଳ ଅବଜେକ୍ଟ ଓରିଏଣ୍ଟେଡ଼ ହୁଅ ନା, ସିରିୟସଲି ପ୍ରିପାରେସନ୍ କର ଆଉ ଭଲରେ ପଢ଼। ଆଉ ଏଇ ଯେଉଁ 35,000 ଭେକେନ୍ସି 2023ରେ, ଭାବିଦିଅ ଯେ ମୋର 2023ରେ ଗୋଟେ ଜବ୍ ହେବ ମାନେ ହେବ ସିରିୟସଲି। ସେଥିପାଇଁ ଆମେ ପ୍ରାଇସ୍ ବି କମ୍ ରଖୁଛୁ, ଯେଉଁଟା ହେଉଛି LTR ସହିତ ଜୁନିୟର ଟିଚର୍ ଦୁଇଟାଙ୍କେ ମିଶିକି ବି 599 ଟଙ୍କା। ହେଲା, ଓକେ। ସିରିୟସଲି ଯଦି ଲାଗୁଥିବ, ପ୍ରିପାରେସନ୍ ଯଦି ସିରିୟସଲି କରିବାକୁ ଚାହୁଁଥିବ, ଯଦି ଆଶା ଆଗାମୀ ଦିନରେ ଗୋଟେ ଜବ୍ କରିବା ପାଇଁ ଚାହୁଁଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ହେଲା, ଆଉ କିଛି ନାହିଁ, ଆମେ ବହୁତ ସିମ୍ପଲ୍ ପ୍ରୋସେସ୍ରେ କରାଉଛୁ। ତୁମେ ବହୁତ ଜାଗାରେ ଜଏନ୍ କରିଥିବ ମେ ବି, ଥରେ ଆମ ସହିତ ଏକ୍ସପିରିଏନ୍ସ ନିଅ। ମୁଁ ତୁମକୁ ଖୋଲା ଚ୍ୟାଲେଞ୍ଜ ଦେଉଛି, ତୁମେ ରିଏଲାଇଜ୍ କରିବ ପାଠ କେମିତି ପଢ଼ା ହୁଏ, କେଉଁ ଭଳିଆ ପଢ଼ା ହୁଏ। ଆଶା କରୁଛି ତୁମେମାନେ ବୁଝିପାରିବ। ହେଲା, ଓକେ। ତୁମର ଅନ୍ତରାତ୍ମା ଭିତରକୁ ନେବ, ତେବେ ଯାଇକି ତୁମେ ଜବ୍ ହେବ। ହେଲା, ଓକେ। ତୁମେ ଯେଉଁଠି ବି ଯାଇ ବୁଲି ଆସ, ଯେତେବେଳେ ଯାଇ ସାର୍ ଓଡ଼ିଆ ଟ୍ୟୁସନ୍ ବୁଲିନ, ହେଲା, ଓକେ, ସକ୍ସେସ୍ ସେତେ ଦିନ ତୁମେ ସକ୍ସେସ୍ର ମୁହଁ ଦେଖିପାରିବନି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ ଯଦି ଜଏନ୍ କରିବାକୁ ଚାହୁଁଥିବ। ମୁଁ ୟୁଟ୍ୟୁବରେ ବହୁତ କମ୍ କ୍ଲାସ୍ ଦେଉଛି, ମୋର ଟାଇମ୍ ହିଁ ହେଉନି, କାହିଁକିନା ମୁଁ ଟ୍ୟୁସନ୍, ଟ୍ୟୁସନ୍, ଟ୍ୟୁସନ୍ କ୍ଲାସ୍ ଚାଲିଛି, ଜେଟି କ୍ଲାସ୍ ଚାଲିଛି, ହାଇସ୍କୁଲ ଟିଚର୍ କ୍ଲାସ୍ ଚାଲିଛି। ହେଲା, ଓକେ। ଦେଖିପାରୁଥିବ, ୟୁଟ୍ୟୁବରେ ମୁଁ ବହୁତ ହି କମ୍, କାହିଁକିନା ଟାଇମ୍ ହିଁ ହେଉନି। ଠିକ୍ ଅଛି, ତୁମେମାନେ ଯଦି ବୁଝିପାରିବ ଜଏନ୍ କରିବ, ଯଦି ନ କରିବ ନ କରିବ। ହେଲା, ଓକେ, ଠିକ୍ ଅଛି। ପୁଣି ଆର ବର୍ଷକୁ କରିବ, ଯେତେବେଳେ ଆଉ କେବେ ଯଦି ଆସିଲା, ସେତେବେଳେ ଯାଇ ଜଏନ୍ କରିବ। ହେଲା, ଓକେ, ଠିକ୍ ଅଛି। ଯଦି ସିରିୟସଲି ଲାଗୁଥିବ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ। ଧନ୍ୟବାଦ।